ଲକ୍ଷେ ଛୁଇଁଲା ସୁନା ଦର, ମୁଣ୍ଡରେ ହାତ ଦେଲେଣି ଗ୍ରାହକ। ଲକ୍ଷେ ଛୁଇଁବାକୁ ଆଉ 200 ଟଙ୍କା ବାକି। ଲକ୍ଷେ ଛୁଇଁଲା ସୁନା ଦର, ଚିନ୍ତାରେ ଗ୍ରାହକ। 10 ଗ୍ରାମ ସୁନା ମୂଲ୍ୟ 99,800 ଟଙ୍କା ଛୁଇଁଛି। ଲକ୍ଷେ ଟଙ୍କା ଛୁଇଁବାକୁ ଆଉ ମାତ୍ର 200 ଟଙ୍କା ବାକି ଅଛି। ହେଲେ 3% ଜିଏସ୍ଟି ଲାଗିବା ପରେ ଦର 1,00,166 ଟଙ୍କା ଛୁଇଁଛି। ଚଳିତ ବର୍ଷରେ ସୁନା ଦର 10 ଗ୍ରାମ ପିଛା 20,850 ଟଙ୍କା, ଅର୍ଥାତ୍ 26.4% ମହଙ୍ଗା ହୋଇଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 98,350 ଟଙ୍କା ଛୁଇଁଛି। ଦିନକୁ ଦିନ ନୂଆ ରେକର୍ଡ କରୁଛି ସୁନା ଦର। ଚୀନ ଆମେରିକା ବାଣିଜ୍ୟ ଯୁଦ୍ଧ, ବିଶ୍ୱର ଅର୍ଥନୈତିକ ଅସ୍ଥିରତା ଯୋଗୁଁ ସୁନା ରୂପା ଦର ଆକାଶ ଛୁଆଁ ହେଉଥିବା କୁହାଯାଉଛି। ସେହିପରି 10 ଗ୍ରାମ 22 କ୍ୟାରେଟ୍ ସୁନାର ଦାମ 90,150 ଟଙ୍କା ଛୁଇଁଛି। ଅର୍ଥନୈତିକ ଅସ୍ଥିରତା ଯୋଗୁଁ ନିବେଶକମାନେ ସୁନା ଓ ରୂପା ଉପରେ ନିବେଶ କରୁଛନ୍ତି, କାରଣ ଏହାକୁ ସୁରକ୍ଷିତ ମଣୁଛନ୍ତି ନିବେଶକ, ଯାହାକି ପ୍ରଥମ ଥର ଲାଗି ଐତିହାସିକ ରେକର୍ଡ କରିଛି ସୁନା ଦର। ଏହା ଶୁଣି ମୁଣ୍ଡରେ ହାତ ଦେଇ ବସିଛନ୍ତି ଗ୍ରାହକ। ଏବେ ବିବାହ ସିଜନ ଚାଲିଛି। କିଏ ଝିଅ ବାହାଘର ପାଇଁ ତ ଆଉ କିଏ ବନ୍ଧୁବାନ୍ଧବଙ୍କୁ ଉପହାର ଦେବା ପାଇଁ ସୁନା କିଣିବାକୁ ପଡ଼ିବ। ହେଲେ ଏବେ ସୁନା ଦର ଶୁଣିଲେ କିଣିବାକୁ ଡରିଲେଣି ଗ୍ରାହକ। ଗତକାଲି 700 ଟଙ୍କା ବୃଦ୍ଧି ପାଇଥିଲା। ଖାଣ୍ଟି ସୁନା ବା 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 98,350 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 90,150 ଟଙ୍କା ଥିଲା। ହେଲେ ଏବେ ହ୍ୟାଟ୍ରିକ୍ ମାରିଛି ସୁନା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।